ଆପଣ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ଗୋଟେ ସରକାରର ପରିବର୍ତ୍ତନ ହେଇଛି, ଗୋଟେ ଯୁଗର ପରିବର୍ତ୍ତନ ହେଇଛି ବୋଲି କୁହାଯାଉଛି ସାର୍, କ'ଣ କହିବେ ସାର୍? ପରିବର୍ତ୍ତନ କାରଣ କ'ଣ ସାର୍?
ଲୋକ ଚାହୁଁଥିଲେ ପରିବର୍ତ୍ତନ ହଉ ଏବଂ ଲୋକଙ୍କର ଇଚ୍ଛା ହିଁ ଆଜି ପୂରଣ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ବାଛିଛନ୍ତି ଏବଂ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ହେବ ବୋଲି ମୋର ବିଶ୍ୱାସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ ସରକାର ପଛରେ ଦୃଢ଼ ଭାବରେ ଛିଡ଼ା ହେବ। 5 ବର୍ଷ ସେ ସମୟ ମାଗିଥିଲେ ଏବଂ 5 ବର୍ଷ ସମୟ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ତେଣୁ ଆଗକୁ ବଡ଼ ଆହ୍ୱାନ ଅଛି ଦଳ ପାଇଁ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।
ସାର୍, ଆପଣ ଅନେକ ବର୍ଷ ଧରି ସାଂସଦ ଭାବେ କାର୍ଯ୍ୟ କରିଛନ୍ତି ଏବଂ ରାଜନୀତି ସହିତ, ଓଡ଼ିଶା ରାଜନୀତି ସହିତ ଜଡ଼ିତ ଅଛନ୍ତି। ସାର୍, ଏଇ ଯେଉଁ ପରିବର୍ତ୍ତନ ଆପଣ କେଉଁ ଦୃଷ୍ଟିରୁ ଦେଖୁଛନ୍ତି? ଏଭଳି ମାନେ ଜିରୋ ହେଇଯିବା ସାଂସଦ ବିଜେଡ଼ିର, ସବୁଠି ପଦ୍ମମୟ ହେବା, ଏସବୁର ପରିବର୍ତ୍ତନ କାରଣ କ'ଣ? କେବଳ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଥିଲା ନା ଅଲଗା କ'ଣ ଥିଲା?
ତାହା ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ଓଡ଼ିଆ ପରିଚୟକୁ ଚ୍ୟାଲେଞ୍ଜ କରାହେଇଥିଲା। ଆମର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର କୁ ନେଇକି ଖେଳନା କରିଦିଆହେଇଥିଲା। ତାର ଜବାବ ଲୋକ ଦେଲେ।
ସାର୍, ଆପଣ ବିଜୁ ଜନତା ଦଳରେ ପୂର୍ବରୁ ଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ସ୍ଥିତି ଆଉ ପୂର୍ବ ଯେଉଁ ଥିଲେ, କ'ଣ ଫରକ ଦେଖୁଛନ୍ତି? ସେଥିପାଇଁ ପ୍ରତ୍ୟାଖ୍ୟାତ ହେଲେ କି ଓଡ଼ିଶାବାସୀଙ୍କ ଠାରୁ?
ଗୋଟିଏ ଦୃଷ୍ଟିରୁ ମୁଁ କହିବି, ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ଅଛି ଏବଂ ଲୋକେ ସବୁବେଳେ ଅନୁଭବ କରନ୍ତି। ବିଜୁ ଜନତା ଦଳ ଆଉ ସେ ପ୍ରକାରର ଏକ ଆଞ୍ଚଳିକ ଦଳ ଭାବରେ ରହିଲା ନାହିଁ, ତାହା ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ହେଇଗଲା।
ସାର୍, ଯେଉଁ ବ୍ୟକ୍ତିକେନ୍ଦ୍ରିକ କହୁଛନ୍ତି, ଯେଉଁ ଅଣ ଓଡ଼ିଆ ପ୍ରସଙ୍ଗ, ସାର୍, ଆପଣ ବି ସମ୍ମୁଖୀନ ହୋଇଛନ୍ତି ସେଇ।
ମୁଁ ସେ ଅଣ ଓଡ଼ିଆ ପ୍ରସଙ୍ଗ ଏଠି କହୁନାହିଁ। ଜଣେ ବ୍ୟକ୍ତି, ସିଏ ହିଁ ସବୁକିଛି ନିଷ୍ପତ୍ତି ନେଲେ, ସିଏ ହିଁ ରାଜ୍ୟ ପରିଚାଳନା କଲେ, ତାଙ୍କରି ଇଙ୍ଗିତରେ ହିଁ ସବୁକିଛି ହେଲା। ଏଇଟା ଲୋକ ପସନ୍ଦ କଲେ ନାହିଁ।
ଆପଣ ତ ଏତେ ବର୍ଷ ଧରି ସାଂସଦ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଯୋଗାଯୋଗ ରୁହେ। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଆପଣ
ମୁଁ ଥରେ କହିଥିଲି ନା, ଡାଏରୀ ଦେଖିଲେ କହିବି କେବେ ଦେଖା ହେଇଥିଲା ବୋଲି।
ନାଇଁ ସାର୍, ମୁଖ୍ୟମନ୍ତ୍ରୀ
ସେ କଥାଟି 2 ବର୍ଷ ତଳେ କହିଥିଲି।
ମୁଖ୍ୟମନ୍ତ୍ରୀ କ'ଣ ସେ ଲୋକଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ଆଗରୁ? ଆପଣ ତ ଏତେ ବର୍ଷ ଧରି ତାଙ୍କ ସହିତ ରହିଥିଲେ।
ଆମେ ତ ସମସ୍ତେ ଦେଖିଲେ କାହାକୁ ଅଗ୍ରାଧିକାର ଦିଆଯାଇଛି ଏବଂ କାହାକୁ ପ୍ରାଧାନ୍ୟ ଦିଆଯାଇଛି। କେବେ ଶୁଣିଥିଲେ ଇଲେକ୍ସନ୍ ସମୟରେ କୌଣସି ରାଜ୍ୟରେ ଡିଜି ଅଫିସ୍ ସାମ୍ନାରେ ଡେମନଷ୍ଟ୍ରେସନ୍ ହେବା ଇଲେକ୍ସନ୍ ଟାଇମ୍ରେ? କିନ୍ତୁ ଏଥର ହେଲା ନା ନାହିଁ? ଦୁଇଟା ମର୍ଡ଼ର ହେଇଗଲା ଇଲେକ୍ସନ୍ ସମୟରେ, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଯୁବ ମୋର୍ଚ୍ଚାର ସଭାପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ତେଣୁ ଶାସନ କେଉଁ ଅବସ୍ଥାରେ ପହଞ୍ଚିଲା, ତାର ପ୍ରକୃଷ୍ଟ ପ୍ରମାଣ ଏଇ ଇଲେକ୍ସନ୍ ସମୟରେ ବି ଆମେ ଦେଖିବାକୁ ପାଇଲେ।
ସାର୍, ତାହେଲେ ସ୍ପଷ୍ଟ କାରଣ ବିଜୁ ଜନତା ଦଳକୁ ଯେଉଁ ପ୍ରତ୍ୟାଖ୍ୟାନ କରାଗଲା, ତାହେଲେ ନିର୍ଦ୍ଦିଷ୍ଟ ଜଣେ ଯେଉଁ ଏକଛତ୍ରବାଦ ଶାସନ ଚଲାଇଥିଲେ, ଗୃହବନ୍ଦୀ କରିଥିଲେ ବୋଲି ଯେଉଁ ଅଭିଯୋଗ ହେଉଛି, ସେଇ କାରଣଟା ସ୍ପଷ୍ଟ?
ମୁଁ ତ କହିବି ନିଜେ ନବୀନ ବାବୁ ଏଥିପାଇଁ ଦାୟୀ।
ସାର୍, ତାହେଲେ କଟକ ସଂସଦୀୟ କ୍ଷେତ୍ର ପାଇଁ ଆପଣଙ୍କ ସ୍ୱର
ସିଏ ହିଁ ସବୁ ପ୍ରକାରର ସୁବିଧା ଦେଇଥିଲେ। କିଏ ରେକର୍ଡ଼ିଂ କରିକି ମୋବାଇଲରେ ପଠେଇଦେଲା ଶୁଣେଇବା ପାଇଁ ମାଇକ୍ରେ, କାହା ଭଏସ୍? ଏଥିରେ ପ୍ରତ୍ୟକ୍ଷ ଭାବରେ ସେ ନିଜେ, ସିଏ ଅବଶ୍ୟ ଫୋର୍ଥ ଫେଜ୍ର ଇଲେକ୍ସନର କିଛି ଘଣ୍ଟା ପୂର୍ବରୁ କହିଲେ ଯେ ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। ସିଏ କଥାକୁ ଲୋକ ବିଶ୍ୱାସ କଲେ ନାହିଁ, କାରଣ ଏ ପ୍ରକାରର ଡ୍ରାମାବାଜି ବହୁତ ଦେଖି ଆସିଲେ।
ଆମେ ସାର୍ ଆଜି ଦେଖିଲୁ ରାଜ୍ୟପାଳଙ୍କ ପାଖରେ କିନ୍ତୁ ସେ ନଥିଲେ, ସବୁବେଳେ ତାଙ୍କ ପଛପଟେ ରୁହନ୍ତି।
ସିଏ ରହିଲେ ନ ରହିଲେ, how does it matter?
ନା, ଏଇଟା ସୁବିଧାବାଦୀ ରାଜନୀତି କୁହାଯିବ କି? ମାନେ ସବୁ ସମୟରେ ଶେଷ ସମୟରେ।
ମୁଁ ସେ ବ୍ୟକ୍ତି ବିଷୟରେ, ସିଏ ଜଣେ ଦଳୀୟ କର୍ମୀ, ଦଳୀୟ ନେତା, ତାଙ୍କର ସ୍ମାର୍ଟ କ'ଣ କୁହାଯାଏ, ଷ୍ଟାର କ୍ୟାମ୍ପେନରଙ୍କର ଦ୍ୱିତୀୟ ନମ୍ବରରେ ସେ ଥିଲେ। ତାଙ୍କ ବିଷୟରେ ମୋର କିଛି କମେଣ୍ଟ କରିବାର ନାହିଁ। ଦଳ ଯାହାକୁ ନେଇକି ଏପର୍ଯ୍ୟନ୍ତ ଚାଲିଥିଲା, ସିଏ ନେଇକି ଦଳକୁ ଏଇ ଅବସ୍ଥାରେ ନେଇକି ପହଞ୍ଚେଇଥିଲେ।
ସେ କେବଳ ଆପଣ ଅଭିଯୋଗ କରୁନାହାନ୍ତି, ବୈଜୟନ୍ତ ପଣ୍ଡାଙ୍କୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅନେକ ବରିଷ୍ଠ ନେତା ଏହାକୁ ନେଇ ଅଭିଯୋଗ କରିଛନ୍ତି, ଅଣନିଶ୍ୱାସୀ ହେଇଥିଲେ। କିନ୍ତୁ ଆଜି ବି ଅନେକ ବରିଷ୍ଠ ନେତା ବିଜେଡ଼ିରେ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ହାରିବାର କାରଣ କଥା କହୁନାହାନ୍ତି।
ଦେଖନ୍ତୁ କ'ଣ ହଉଛି। ଦେଖନ୍ତୁ କ'ଣ ହେଉଛି ଆଉ କିଛି ଦିନ ଭିତରେ।
କଣ ବିଜେଡି
ଭାଇ, ଯୋଉ ଦଳରେ ଆପଣ ରହିଥିଲେ, ସେଇ ଦଳରୁ ବାହାରି ଆପଣ ଆଉ ଗୋଟେ ଦଳରେ ରହିକି ଆପଣ ସେଇ ଦଳକୁ ପରାଜିତ କଲେ। କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ଥିଲା ସେଠି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା, କିନ୍ତୁ କଥା ହେଉଛି ସଂଘର୍ଷ ଯେତେ କଠିନ, ତାର ଫଳାଫଳ ସେତିକି ମଧୁର ଏବଂ ଗୋଟେ ବିରାଟ ବଡ଼ ଶକ୍ତି ବିରୁଦ୍ଧରେ ଲଢ଼ି ଆମେ ଜିତିଛୁ। ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଯେ ଏକ ବିକଶିତ କୋରେଇ, ଏକ ବିକଶିତ ଓଡ଼ିଶା ଗଠନ କରିବାର, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆମେ ସେ ଲକ୍ଷ୍ୟକୁ ପୂରା କରିବେ ବୋଲି ଆଶା ଏବଂ ବିଶ୍ୱାସ।
କ'ଣ କ'ଣ ସବୁ ଉନ୍ନତି କରିବା ପାଇଁ ଆପଣ ରଖିଛନ୍ତି, ଯେଉଁ ଯୋଜନା ରହିଛି?
କୋରେଇର ଅନେକ ସମସ୍ୟା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରି ଅନେକ ଜଣ ଅଛନ୍ତି ଯେଉଁମାନେ କି ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେ ସବୁ ଦିଗରେ ଆମେ କାର୍ଯ୍ୟ କରିବୁ।
କ'ଣ କହିବେ, ଏତେ ସାରା ଭଲ ପାଇବା ଏଠି ସରକାର ଗଢ଼ିଲେ, ଏଠି ଦଳ ଗଢ଼ିଲା, ଏଠି କ'ଣ କହିବେ, କେତେ ଭଲ ପାଇବା ଦେବେ?
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ। ଏତେ ସଂଖ୍ୟାରେ ଆମ ଦଳକୁ ସେମାନେ ଭଲ ପାଇଛନ୍ତି ଏବଂ ଇଏ ପରିବର୍ତ୍ତନ ନାରାରେ ସାମିଲ ହୋଇଛନ୍ତି। ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ପାଇଁ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଆସିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏବଂ ନିଶ୍ଚିତ ଭାବରେ ବିକାଶ ଦ୍ୱିଗୁଣିତ ହେବ। ଧନ୍ୟବାଦ।
ତ୍ରସ୍ତ ଥିଲା ଓଡ଼ିଶା, ଅସ୍ମିତାର ପ୍ରଶ୍ନବାଚୀ ଆସିଥିଲା। ଏଠି କୃଷକ, ଯୁବକ, ମହିଳା, ଗରିବୀ, ଏହା ପ୍ରତି ଧ୍ୟାନ ସରକାରର ନଥିଲା। 15 ବର୍ଷ ହେଲା ନିରନ୍ତର ଲୁଟମାଟ ହେଉଥିଲା, ଲୁଟମାର ହେଉଥିଲା, ସାଧାରଣ ଲୋକଙ୍କ ପଇସାକୁ ଅପବ୍ୟୟ କରାହେଉଥିଲା ଏବଂ ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ଏ କଥା ଲୋକଙ୍କ ମନରେ ଆନ୍ଦୋଳିତ ହେଉଥିଲା। ଦାଦନ ଖଟିବାକୁ ପ୍ରତି ଗାଁରୁ 80-90% ଯୁବକ ବାହାରକୁ ଯିବାକୁ ପଡ଼ୁଥିଲା ଏବଂ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ତାର ଏଇଟା ବିସ୍ଫୋରଣ। ସାଧାରଣ ଲୋକ ବିଶ୍ୱାସ କଲେ ମୋଦିଜୀ ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଯେଉଁ ଆସ୍ଥା ଥିଲା ଓଡ଼ିଶାରେ 95% ଲୋକଙ୍କର, ସେ ଆସ୍ଥା ସାଧାରଣ ଲୋକଙ୍କୁ କାର୍ଯ୍ୟକର୍ତ୍ତା ବନେଇଲା। ସେମାନେ ବୁଲିଲେ, ପ୍ରଚାର କଲେ, ଚାହିଁଲେ ଓଡ଼ିଶାର ପରିବର୍ତ୍ତନ ହଉ। ସେମାନେ ହିଁ ପରିବର୍ତ୍ତନ କରିଲେ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା ପରିବର୍ତ୍ତନ।
ବିପୁଳ ଜନସମର୍ଥନ ପରେ ସରକାର ଗଠନ ହେବ, ପ୍ରାଥମିକ କ'ଣ ରହିବ କାର୍ଯ୍ୟ?
ସାଧାରଣ ଲୋକଙ୍କୁ ପିଇବା ପାଣି ଯେଉଁ ସରକାର 75 ବର୍ଷ ଦେଇନାହାନ୍ତି, ବିଶୁଦ୍ଧ ପାନୀୟ ଜଳ ଯେଉଁ ଟଙ୍କା କେନ୍ଦ୍ରରୁ 10,000 ଟଙ୍କା ପ୍ରଧାନମନ୍ତ୍ରୀ ଦେଇଛନ୍ତି ମୋଦିଜୀ, ସେ ପଇସା ସମସ୍ତଙ୍କର ପାଇପ୍ ୱାଟର ସପ୍ଲାଏ ଆଗେ ପହଞ୍ଚିବ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଏବଂ କୃଷକର ଜଳସେଚନ ବ୍ୟବସ୍ଥା 100% କରାଯିବ ଏବଂ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି କରାଯିବ ଏବଂ ପର୍ଯ୍ୟଟନ ବିକାଶ କରାଯିବ। ଚାଷୀ ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି 31 ଟଙ୍କା ଧାନ କ୍ୱିଣ୍ଟାଲ, 2 ଗୁଣା ରୋଜଗାର କରିବା ପାଇଁ ଯାହା ଯାହା ପଦକ୍ଷେପ ଆମ ଆଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି, ପ୍ରୋସେସିଂ ୟୁନିଟ୍ ଏସବୁ ତ୍ୱରାନ୍ୱିତ କରାଯିବ ଏବଂ ଯୁବକମାନଙ୍କୁ କର୍ମସଂସ୍ଥାନ ଏଠି ତିଆରି କରାଯିବ। ପର୍ଯ୍ୟଟନ ଶିଳ୍ପ, ସରକାରୀ ଶିଳ୍ପ ମହିଳାମାନଙ୍କୁ ଲକ୍ଷ ବୃଦ୍ଧି କରାଯିବ, ଯେଉଁଥିରେ କି 50,000 ଟଙ୍କା ଆମେ ଦେବୁ ସୁଭଦ୍ରା ଯୋଜନାରେ, ଲକ୍ଷ ବୃଦ୍ଧି ହେଇପାରିବ। ପ୍ରାୟୋରିଟି ସେକ୍ଟର ଯେଉଁ ଅଛି, ଆଗେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଓଡ଼ିଶାର ପ୍ରାଚୁର୍ଯ୍ୟ, ଖଣି ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ସବୁ ସମ୍ପଦ ଆମ ପାଖରେ, ମାନବ ସମ୍ବଳ ସବୁ ଅଛି ଆମ ପାଖରେ। ତେଣୁ ଇଚ୍ଛା ଶକ୍ତି ଦରକାର, ଏ ସରକାରର ଇଚ୍ଛା ଶକ୍ତି ଦରକାର। ସେତିକି ପଲିଟିକାଲ ଲୋକଙ୍କ ଇଚ୍ଛା ନଥିଲା, ମୋ ସରକାର ଏକ କେବେ ଆସିନଥିଲା। ନିଶ୍ଚିତ ଭାବରେ ତାକୁ ପୁରା କରିବା ପାଇଁ ସଂକଳ୍ପ ପତ୍ର ଯାହା ଆମେ ଲେଖିଛୁ ତାକୁ କ୍ରିୟାନ୍ୱୟନ କରିବୁ।
ସାର୍, ଏ ହଠାତ୍ ପରିବର୍ତ୍ତନ ଓଡ଼ିଶାରେ ଆପଣ କେମିତି ଦେଖୁଛନ୍ତି?
ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଓଡ଼ିଆ ପୁଅ, ଓଡ଼ିଆ କହିପାରୁଥିବା ଲୋକ, ଓଡ଼ିଆ।
10 ତାରିଖ ଦିନ ପାର୍ଲାମେଣ୍ଟ ପାର୍ଟି କାଉନସିଲ୍ ନିଷ୍ପତ୍ତି କରିବ। 10 ତାରିଖ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ପାର୍ଟି।
ସାର୍, ଏ ହଠାତ୍ ପରିବର୍ତ୍ତନ ଓଡ଼ିଶାରେ କେମିତି ଦେଖୁଛନ୍ତି ଓଡ଼ିଶାବାସୀ?
ହଠାତ୍ ପରିବର୍ତ୍ତନ ହେଇନି, ଲୋକ ମନସ୍ଥିର କରିଥିଲେ ପରିବର୍ତ୍ତନ କରିବେ। ଆମେ ସବୁ କେଉଁଠି ନା କେଉଁଠି ଇଲୁଜନ୍ ଡିସିଜନ୍ ଥିଲେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଥିଲି, ଗାଁକୁ ଯାଆନ୍ତୁ, ଲୋକଙ୍କୁ ଭେଟନ୍ତୁ, ତାଙ୍କ ମତାମତ ପଚାରନ୍ତୁ। ଭୁବନେଶ୍ୱର ନ ରହିକି ଆପଣ ମୋତେ ବାରମ୍ବାର ଏ ବିଷୟ ନ ପଚାରି ଲୋକଙ୍କୁ ଭେଟନ୍ତୁ। ଆପଣମାନେ ଗାଁ ଗହଳି ଯାଉଥିଲେ କି ନାହିଁ ମୁଁ ଜାଣିନି।
ପୂର୍ବରୁ ବି ଲୋକସଭା କଥା କହିଥିଲେ ଆପଣ, 21ରୁ 21 ନେବେ।
21ରୁ 21 ଜିତିଲେ କିଛି ତା ଦେହରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ କହିଥିଲି ଆମେ 20 ପର୍ଯ୍ୟନ୍ତ ପହଞ୍ଚୁ ଏବଂ ବିଧାନସଭା କମ୍ଫର୍ଟେବଲ୍ ମାର୍ଜିନ୍ ହେବ। ମୁଁ କହିଥିଲି କମ୍ଫର୍ଟେବଲ୍ ମାର୍ଜିନ୍ରେ ଆମେ ସରକାର କରିବୁ। ଆପଣମାନେ ଦେଖିବେ, ସରକାର ଲୋକ ଆଶୀର୍ବାଦରେ ସରକାର ହେଇଛି। ନିଶ୍ଚିତ ଭାବରେ ସରକାର ଲୋକଙ୍କ ଆଶା ଆକାଂକ୍ଷା ପୁରା କରିବା ପାଇଁ ଚେଷ୍ଟା କରିବେ।
ସାର୍, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ।
ବହୁତ କମ୍ ବ୍ୟବଧାନରେ ଗୋଟେ ପରିବର୍ତ୍ତନର ଆଭାସ ବି ସେଠି ଦେଖାଯାଇଥିଲା, କିନ୍ତୁ ବହୁତ କମ୍ ବ୍ୟବଧାନରେ ଆପଣ
ଲୋକଙ୍କ ରାୟ ଯେଉଁଟା ସେଟା ମାନିବା ଆମେ ସମସ୍ତେ। ଲୋକଙ୍କ ରାୟ ଯେଉଁଟା ହେଲା ସେଟା ମାନିବା।
ସାର୍, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ, ରତ୍ନଭଣ୍ଡାର ଚାବିକାଠି, ତାକୁ କେମିତି କ'ଣ ଦେଖିବେ?
କୁହାହେଇଛି, କାର୍ଯ୍ୟାନୁଷ୍ଠାନ ହେବ। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ମୋଦିଜୀ, କାର୍ଯ୍ୟାନୁଷ୍ଠାନ ହେବ, କମିଶନ ବସିବ, ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ତା ସମ୍ପୃକ୍ତ ଥିବେ ତାଙ୍କ ଅଣ୍ଟା ଭାଙ୍ଗି ଦିଆଯିବ ବୋଲି କହିଛନ୍ତି। ଏ ଶବ୍ଦ କହିଲା ପରେ ଆଉ କ'ଣ ଏଠି?
ଦୁର୍ନୀତିର ତଦନ୍ତ ହେବ ଓଡ଼ିଶାରେ?
ସବୁ ହେବ, ଯେତେ ଦୁର୍ନୀତି ହେଇଛି ସବୁର ତଦନ୍ତ ହେବ। ଦୁର୍ନୀତି କୋଟି କୋଟି ପଇସାର ହିସାବ ନିଆଯିବ। ଏଇଟା ପବ୍ଲିକ୍ ମନି, ସାଧାରଣ ପଇସା। ମୋ ବୋପା ମୋ ଗୋସାପର ପଇସା ନୁହେଁ, ମୋ ସାଧାରଣ ଲୋକଙ୍କର କୋଟି କୋଟି କଷ୍ଟ ଲବ୍ଧ ପଇସା।
ଜନତାଙ୍କ ସରକାର ହେବ ନା ଅଫିସର?
ସାଧାରଣ ଲୋକଙ୍କ ସରକାର ହେବ, ଗରିବ, କୃଷକ, ଯୁବକ, ମହିଳାମାନଙ୍କ ସରକାର ହେବ।
ସାର୍, ଓଡ଼ିଶା ଗୋଟେ ବିଜୁଳି ସରପ୍ଲସ୍ ଷ୍ଟେଟ୍, ବିଜୁଳି ସରପ୍ଲସ୍ ଷ୍ଟେଟ୍, ଆପଣ ବାରମ୍ବାର ସେ କଥା
ବିଜୁଳି ସରପ୍ଲସ୍ ଷ୍ଟେଟ୍, ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ସୋଲାରରେ 75,000 ଟଙ୍କା ଦିଆଯିବ।
ଯେଉଁ ସୋଲାରରେ ତାଙ୍କ ନିଜର ବିଦ୍ୟୁତ ମାଗଣା ତ ପାଇବେ, ଯେତିକି ବଳକା ବିଦ୍ୟୁତ ବି ବିକିବେ ସେ ପଇସା ପାଇବେ। ତା ଦେହରେ ବି ତାଙ୍କ ନିଜର 2 ପଇସା ରୋଜଗାର ହେଇପାରିବ। ନୂଆ ସ୍କିମ୍ ହେଇଛି, ପ୍ରଧାନମନ୍ତ୍ରୀ ନୂଆ ସରକାର ଆଇଲେ କେନ୍ଦ୍ରରେ ସେ ନୂଆ ସ୍କିମ୍ ଲାଗୁ ହେବ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଘର ଘର ମୋଦି, ଘର ଘର ମୋଦି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।